ମେଢ଼ ଦେଖିପାରୁଥିବେ, ଚାନ୍ଦି ମକୁଟ, ମେଢ଼ ବି ଚାନ୍ଦି। ଆଚ୍ଛା ପୁଅ, ତୁ କ'ଣ ଆଜି ଲେଖିବୁ ମତେ କହ?
ତମ ସାଇନ୍।
ମୋ ସାଇନ୍, ମୋ ଫଟୋଟା ଉଠେଇ ଦଉନୁ, ଦେଖେଇ ଦେବୁ।
ଆରେ, ସ୍କୁଲରେ କେମିତି ଦେଖେଇବି?
ସ୍କୁଲରେ ମୋବାଇଲ ଆଲାଉ ନାହିଁ ବୋଧେ, ନାଇଁ? କଟକର ଭାଇ ପ୍ରଥମ ବୁଢ଼ା ଗଣେଶ ହେଲା। ହ୍ୟାଲୋ ଏମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ଥାଅ। ତ ଆଜି ହେଲା ପବିତ୍ର ଗଣେଶ ପୂଜା। ତ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ସକାଳୁ ସକାଳୁ ଉଠିଯାଇଛି, ସକାଳୁ କ'ଣ ଅଲରେଡ଼ି 9:30 ହେଲାଣି। ତ ସକାଳୁ ଉଠିକି ପାଣି ପିଉଛି। ଏବେ ମୋର ଗୋଟେ ସିଷ୍ଟମ୍ ଚେଞ୍ଜ ହେଇଛି ହେଲା। ସିଷ୍ଟମ୍ ଚେଞ୍ଜ କ'ଣ ମୁଁ ଆଗକୁ ଆପଣଙ୍କୁ ଧୀରେ ଧୀରେ କହିବି। ମାନେ ଏଇ ଯେଉଁ ସିଷ୍ଟମ୍ଟା ମୁଁ ଆଜିଠୁ ଷ୍ଟାର୍ଟ କରିଛି, ଗୋଟେ ଶୁଭ ଦିନ ଦେଖି ମୁଁ ଷ୍ଟାର୍ଟ କରିଛି। ଏଇ ଜିନିଷରେ ମୁଁ ଆଗରୁ ଏଇ ଟାଇପ୍ର ଜିନିଷ ବହୁତ ଥର ଷ୍ଟାର୍ଟ କରିଛି, ବହୁତ ଥର ଫେଲ୍ ବି ହେଇଛି ହେଲା। ତ ଜାଣିଛ ତ ମୁଁ ତ ଭାଇ ମୋଟା ଲୋକ, ତ ମୋଟା ଲୋକ ହିସାବରେ ପ୍ରୋବ୍ଲେମ୍ ବି ବହୁତ ହୁଏ। ମାନେ ଦୌଡ଼ା ଦାପଡ଼ା ଚଲା ବୁଲା ଉପର ତଳ ହେଲା ବେଳକୁ ମାନେ ଅବସ୍ଥା ଖରାପ ହେଇଯାଏ। ତ ସେଇ ଜିନିଷ ସୁମି ମୋତେ ସବୁବେଳେ ପାଟି କରେ, ବୋଉ ମୋତେ ପାଟି କରେ, ସମସ୍ତେ ପାଟି କରେ, ଏଇଟା ମୋଟା ହେଲୁଣି, ଏଇଟା ମୋଟା ହେଲୁଣି। ତ ଫାଇନାଲି ଏଇଟା ବୋଧେ ଦଶମ ନା 12 ନମ୍ବର ଥର ମୁଁ ଟ୍ରାଏ କରୁଛି ପତଳା ହେବା ପାଇଁ। ଦେଖାଯାଉ ମୁଁ କ'ଣ ହେଉଛି। ତ ତାର ଗୋଟେ ଶୁଭାରମ୍ଭ ଷ୍ଟାର୍ଟ ହେଉଛି ସକାଳୁ ଉଠିକି ହାଲକା ଖାଲି ଗରମ, ମାନେ ଲ୍ୟୁକ୍ ୱାର୍ମ ୱାଟର ଯେଉଁଟା ଆସେ, ମାନେ ବନାନ୍ତି ଯେଉଁଟା ଗରମ ଟିକେ ଟିପ ଉଷୁମ ପାଣି ଗରମ କରି ପିଇବ। ସେଇଟା ପିଇକି ତାପରେ ଦିନ ସାରା କ'ଣ ଖାଇବ, ଦିନ ସାରା କ'ଣ ଖାଇବନି, ସେ ଜିନିଷ ବି ସବୁ ମୁଁ ଲିଷ୍ଟ କରି ରଖିଛି। ସେ ଜିନିଷ ଆଜିଠୁ ଷ୍ଟାର୍ଟ କରିବି। ଦେଖାଯାଉ କେତେ ଦିନ ଯାଏ ଫଳପ୍ରଦ ହେଇପାରୁଛି, କେତେ ଦିନ ଯାଏ କାମ କରୁଛି। ଯେତେ ଦିନ ଯାଏ କାମ କଲା ଭଲ କଥା, ନହେଲେ ଦେଖିବା। ଆଉ ସକାଳୁ ଉଠିକି ଆଗ ଗରମ ପାଣି ଟିକେ ପିଉଛି, ତାପରେ ମୋର ନିତ୍ୟକର୍ମ ସାରିବି, ବ୍ରସ୍ ଫ୍ରସ୍ କରିବି। ଯେହେତୁ ଆଜି ଗଣେଶ ପୂଜା, ମସ୍ତ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିବି। ନୂଆ ଡ୍ରେସ୍ କ'ଣ, ସାର୍ଟ ଗୋଟେ କରିଥିଲି ଗଣେଶ ପୂଜା ପାଇଁ, ବଢ଼ିଆ ସାର୍ଟଟା କରିଥିଲା। ସେ ସାର୍ଟଟା ଦେଖେଇବି। ସବୁ ହାତୀ ଅଛନ୍ତି ସେ ସାର୍ଟ। କେବଳ ଗଣେଶ ପୂଜା ପାଇଁ ମୁଁ ସେ ସାର୍ଟଟା ବନେଇଥିଲି, ଛୋଟ ଛୋଟ ସବୁ ହାତୀ ଅଛନ୍ତି ହେଲା। ତ ଆଗ କାମ ଦାମ ସାରି ମୋ ଡେଲି ନିତ୍ୟକ୍ରମ ସାରିକି କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମସ୍ତ ଗାଧେଇ ପାଧେଇ ରେଡ଼ି ହେଇଛି। ଆଉ ଏଇ ସାର୍ଟ କଥା କହୁଥିଲି, ଦେଖିପାରୁଥିବେ ସବୁ ଛୋଟ ଛୋଟ ସବୁ ହାତୀ ହେଇଛି, ବହୁତ ହି ସୁନ୍ଦର ଲାଗିଲା। ଆଉ ଏଇ ସାର୍ଟର ମାନେ ଗଣେଶ ପୂଜା ପାଇଁ ପର୍ପଜ୍ ନଥିଲା। ସୁମି ଥରେ ଯାଇଥିଲା, ତାର ମୁଁ ଯାଇଥିଲୁ ତା ପାଇଁ, ସୁମି ପାଇଁ ଡ୍ରେସ୍ କିଣିବା ପାଇଁ, ତ ଡ୍ରେସ୍ କନା, ସରି, ଡ୍ରେସ୍ କନା କିଣିବା ପାଇଁ। ତ ସେଇଠି ଯେତେବେଳେ ମୁଁ ଏଇ କନାଟା ଦେଖିଲି, ହାତୀ ପ୍ରିଣ୍ଟ ହେଇଛି, ମୋର ତ ଇଚ୍ଛା ହେଲା, ମୁଁ ନାଇଁ ସେ କନା ନେବି, ସାର୍ଟ କରିବି, ଗଣେଶ ପୂଜା ଦିନ ପିନ୍ଧିବି। ତ ବର୍ତ୍ତମାନ ମୁଁ ପୁରା ମସ୍ତ ରେଡ଼ି ହେଇଛି। ତ ଏବେ ଯିବି, ଫାର୍ଷ୍ଟ ମଙ୍ଗଳାବାଗ ଯିବି, ଆମର ବେପାର ଜାଗା। ସେଠି ବି ଆମର ଗୋଟେ ମେଡ଼ିସିନ ଦୋକାନ ଅଛି, ସେଠି ବି ଛୋଟିଆ ଗଣେଶଟେ ହେଇଛନ୍ତି। ତାପରେ ଦିନ ସାରା ଯିବି, କୁଆଡ଼େ କୁଆଡ଼େ ଯିବି, କୁଆଡ଼େ ବୁଲିବି। ଗଣେଶ ମେଢ଼ ତ ସବୁଆଡ଼େ ହେଇଛି, ସବୁଆଡ଼େ ବଢ଼ିଆ ବଢ଼ିଆ ମେଢ଼ ଗୁଡ଼ା ହେଇଛି, ସୁନ୍ଦର ସୁନ୍ଦର ମେଢ଼ ଅଛି, ସବୁଆଡ଼େ ବୁଲିକି ଭିଡ଼ିଓ କରିବା ଆଉ ହେଲା। ତ ଚାଲନ୍ତୁ ଯିବା। ତ ଯିବା ଆଗରୁ ବାପା ଏଠି ବସିଛନ୍ତି। ହଁ, ବସୁଛ? ଗଣେଶ ପୂଜା। ତାପରେ ଯିବା। ବୋଉ କୁଆଡ଼େ ଗଲେ? ସମୟ ବୋଉ ହେଇଛନ୍ତି। ଆଚ୍ଛା ହଉ। ମୁଁ ଏତେ ହଁ ଭୋଗ ଖାଇବା। ଏଇଟା ହେଲା ଆମ ଦୋକାନ, ପୂଜା ହେଇଛି। ହଁ, ଭୋଗ ଖାଉଛ? ଅନ୍ଧାର ଅନ୍ଧାର, କ'ଣ ଲାଇଟ୍ ଲଗେଇବୁନି ନା ଆଉ? ହଁ, ତଳେ ମୁଣ୍ଡିଆ ମାରିକି, ତଳେ ଆମର ଦୋକାନ ମେଢ଼ ମୁଣ୍ଡିଆ ମାରିକି ମାରିକି ବିଜୟ ଗୋଟେ ମୋତେ ଗୋଟେ ଗାମୁଛା ପକେଇଦେଲେ। ଦେ ଲଡୁ ମୁଁ ଖାଉନି, ଲଡୁ ମୁଁ ଆଜି ଛାଡ଼ି ଦେଇଛି, ମିଠା ଚିନି ଛାଡ଼ି ଦେଇଛି ଆଜି। ଓକେ, ତ ଏପଟେ ବୋଉକୁ ଦେଖା କରିଦେଲି, ମାମୁଁ ଏପଟେ ଅଫିସରେ ବସିଛନ୍ତି। କେତେବେଳେ ଆଇଲୁ କିରେ ଗଲା?
ଗଣେଶ ପୂଜାରେ କୁଆଡ଼େ ବୁଲାବୁଲି ହେଇନି?
ଗଣେଶ ପୂଜା ହଁ, ହବ ଆଉ।
ଆରେ ଆରେ, ଗଣେଶ ପୂଜା, ଆଚ୍ଛା ଆଚ୍ଛା, ହଉ ହଉ।
ଗଣେଶ ପୂଜା ଉପଲକ୍ଷେ ମୁଁ ଟିକେ ଯାଇ ଆମର ଦୋକାନ ମେଢ଼ ଆଉ ପୂଜା ତ ମୁଁ ଟିକେ ଦେଖା କରିଦେଇ ତାପରେ ବୁଲିବାକୁ ବାହାରିବୁ ଆମେ।
ଆଚ୍ଛା, କୁଆଡ଼େ ଆଜି ବୁଲାବୁଲି?
ପ୍ରୋଗ୍ରାମ ସେମିତି କିଛି ନାହିଁ, ସବୁଆଡ଼େ ଡାକି ଯୁଆଡ଼େ ଦେଖି ଚାହିଁ ଯିବାକୁ ପଡ଼ିବ ସବୁଆଡ଼େ ଆଉ।
ଯାଇ ଦୋକାନରେ ତ ପୂଜା ସଇଲା, ଏବେ ସରିଲା ପରେ ଘରେ ପୂଜା ହେଇକି ଦୋକାନ ବି ଆସିଲା।
ହଁ।
ଆମେ ଟିକେ ମୁଁ କହିଲି ଟିକେ ରେଷ୍ଟ ନେଇକି।
ନାଇଁ, ଗରମ ମାନେ ଖରା କୋଉ ରେଟ୍ ରହୁଛି କହିଲ?
ବର୍ଷା କାଲି ଟିକେ ବର୍ଷା ଥିଲା ବର୍ଷା।
ମାନେ ମୁଣ୍ଡ ଖରାପ ଖରା ପୁରା, ମୁଣ୍ଡ ଖରାପ ଖରା।
ହଁ, ନାଇଁ, ଜୋରରେ ଖରା ହଉଛି, ବହୁତ ଜୋର ଖରା। ମୁଁ ବସିଥିଲି ବା, ମୁଁ କହିଲି ନାଇଁ ଯାଉ ଟିକେ ବସିବା। ଆଉ ବଜାରରେ।
ଆଉ ବୁଲାବୁଲି ହେଲାଣି ନା ନାଇଁ?
ସେଇ ଘର ପାଖରେ ଯାହା ବୁଲି ଟିକେ।
ଘର ବାହାର ଯାଇଛି ଉପରଓଳି ବୁଲି ଆଉ ହେଲା।
ହଁ, ଏବେ ଏ ବର୍ଷ ଭଲ ହେଇଛି ସବୁଆଡ଼େ, ସବୁଆଡ଼େ ବଢ଼ିଆ ହେଇଛି।
ଏବେ ସବୁଆଡ଼େ ମାନେ ସବୁ ସାଙ୍ଗେ ସାଙ୍ଗେ ମେଢ଼ କିନ୍ତୁ କରୁଛନ୍ତି।
ହଁ, ବଢ଼ିଆ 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 ମେଢ଼ ହେଇଛି।
ଏଥର ପୁରା ସିଷ୍ଟମ ପୁରା ବୁଲେଇବି ଯେ କଟକ ସାରା ଦେଖିବ, ମାନେ ଏକ ସେ ଏକ ମେଢ଼ ସବୁ ହେଇଛି।
ସିଡ଼ିରେ କେମିତି କ'ଣ ପୂଜା ପୂଜି?
ସିଡ଼ିରେ ମୁଁ ଏପର୍ଯ୍ୟନ୍ତ କୁଆଡ଼େ ଯାଇନି, ସେଠୁ ତ ଡାଇରେକ୍ଟ ଆଇଲି, ଏଠି ମୁଣ୍ଡିଆ ଫୁଣ୍ଡିଆ ମାଇଲି, ଏଠି ଦୋକାନ ମୁଣ୍ଡିଆ ମାଇଲି, ତାପରେ ଏବେ ଯିବି।
ହଁ, ଦୋକାନ ବୁଲିଦେଲୁ ଆଉ ବିଜୟ ଥିଲା।
ହଁ, ବିଜୟ ଥିଲେ।
ଆଉ ଗୋଟେ ଇଏ କ'ଣ ଗୋଟେ
ଖାଇବା ଖାଇବା ତ ମୁଁ ଫାଷ୍ଟ।
ଆରେ ଆଣେ ପ୍ୟାକେଟ୍ ଆଣେ, ସବୁ ଯାକ ଆଣେ ଏଠିକି।
ଆରେ ମୁଁ ଖାଇବି ଖାଇବି, ଆରେ ଭୋଗ ମୁଁ ଖାଇବି, ଭୋଗ ଖାଇବି।
ଆରେ ଏଠିକି ଆଣେ। ଏ ଗୋଟେ ଧର।
ଆରେ ମୁଁ ଖାଇବି, ହଁ ରୁହ। ମୁଁ ହଁ ହେଲା, ମୁଁ ଆଉ ଟିକେ ପରେ ଖାଇବି, ଖାଇକି ଯିବି ଆଉ। ମୁଁ ଡାଇଟିଂ କରୁଛି ତ।
ଡାଇଟିଂ ଭୋଗ କ'ଣ ସବୁଦିନ ଖାଉଛୁ? ଗଣେଶ ପୂଜାରେ ଏ ବର୍ଷ ଗୋଟେ ଶୁଣ, ଏ ବର୍ଷ ଗଣେଶ ପୂଜାରେ ଗୋଟେ ଖାଇଦେ, ପୁଣି ଆର ବର୍ଷ ବର୍ଷ ସାରା ଡାଇଟିଂ କର।
ନାଇଁ, ଭୋଗ ଖାଇଛି। ହଁ, ସିଷ୍ଟମ ଦେଖୁଛ ତ, ଏହା ହେଲା କଥା।
ଆମର ବେପାର ଜାଗା ନା, ବେପାର ଜାଗା, ଖାଇବା କଥା ବେପାର ଲକ୍ଷ୍ମୀ ବସତି।
ବେପାର ଜାଗା ତ ଆମର, ବେପାର ଜାଗା ଟିକେ ଭୋଗ ପବନ ଖିଆ ପିଆ ନହେଲେ ପୁଣି ଭୁଲଭାଲ ହେଇଛି।
ହଁ, ବେପାରରେ ଲକ୍ଷ୍ମୀ ବସତି।
ଲକ୍ଷ୍ମୀ ଭୁଲଭାଲ କରୁ, ଲକ୍ଷ୍ମୀ ପୁଣି ଭୁଲଭାଲ କରିଥାଏ ଆମ ସହିତ। ତ ଏବେ ଖାଲି ଚିକୁର ମୋର ଖାଲି ଯାଉଛି ଏପଟେ ମଙ୍ଗଳାବାଗରେ ରାଣୀହାଟରେ ଯାହା ହେଇଛି ଟିକେ ରାଉଣ୍ଡ ମାରିଦେଇକି ଦେଖିବା କ'ଣ ମେଢ଼ ହେଇଛି ସେପଟେ। ଦେଖି ସାରିଲା ପରେ ତାକୁ ଆଣିକି ଏଇଠି ଛାଡ଼ିଦେବି, ତାପରେ ସେ ଘରକୁ ଯିବ, ପୁଣି ଉପରବେଳୁ ସନ୍ଧ୍ୟାବେଳୁ ବୁଲିବା ଆଉ। ତ ଏଇଟା ଜଷ୍ଟ ଆମ ଲଜ୍ ପାଖରେ ମେଢ଼ଟା, ବଡ଼ଟା ମେଢ଼, ଗୋଟେ ଛୋଟ ମେଢ଼ଟା ହେଇଛି, ମାନେ ଛୋଟ ବାଲ୍ୟ ଅବସ୍ଥା ମେଢ଼ଟା, କିନ୍ତୁ ପୂଜା ହେଇନି ଯେହେତୁ, ପୂଜା ହେଲା ପରେ ଦେଖିବା।
ଗଣେଶ ଛୋଟ ଭଳିଆ, ଛୋଟ ପିଲାଙ୍କ ଭଳିଆ ଦେଖାଯାଉଛି।
ଗୋଟେ କ୍ୟୁଟ୍ ଗଣେଶ ହେଇଛି, କିନ୍ତୁ ମାନେ ଧୋତି ପୋତି ଦେଖାଯାଉଛି, ବହୁତ ସୁନ୍ଦର ମେଢ଼ ହେଇଛି। ତ ଦେଖିପାରୁଥିବେ ଭାଇ, ହେଲା ଆଉ। ତ ମେଢ଼ ଭାଇ ପୂଜା ଷ୍ଟାର୍ଟ ହେଲାଣି, ମେଢ଼ ଏବେ ଯାଉଛି ବହୁତ ଜାଗାରେ, ତ ଟିକେ ଟିକେ କୋଉଠି ଲେଟ୍ ହେଲା ହେଇଯାଇଛି ସେଥିପାଇଁ ଆଉ। ତ ଭାଇ ଗଳି ଗଳି କଟକର ଗଳି କନ୍ଦିରେ ଭାଇ ସବୁଆଡ଼େ ମେଢ଼। ତ ଆମେ ବି ସେଇ ମଙ୍ଗଳାବାଗ ପାଖରେ ହିଁ ଆମେ ବୁଲୁଛୁ। ଏପଟେ ଗୋଟେ ମେଢ଼ ଅଛି, ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ସୁନ୍ଦର ମେଢ଼ ଗୋଟେ। ହଁ, ଏଇଟା ହେଉଛି ପୁରା ଦେଖିପାରୁଥିବେ, ଏଇଟା ହେଉଛି ପୁରା ଚାନ୍ଦି ମୁକୁଟ, ଚାନ୍ଦି ମେଢ଼। ଏଇଟା ପୁରା ଏବେ ଲାଗୁଛି, ସଜା ହେଉଛି ଏବେ, ପୁରା ହେଭି ଗଣେଶ ହେଇଛନ୍ତି ନା। ପୂଜା ହେଇନି, ପୁରା ସବୁ କାମ ଦାମ ସରିଲା ପରେ ପୂଜା ହବ ଆଉ। ଚାଲ ଯିବା। ତ ବର୍ତ୍ତମାନ ଗଣେଶ ଏପଟେ ବି ପ୍ରବଳ ଭିଡ଼ ଏବେ, ମାନେ ଯୁଆଡ଼େ ଯାଉଛୁ ଆମେ, ଯୋଉ ଗଳିରେ ପଶୁ ଭାଇ ଭିଡ଼ ପ୍ରବଳ। ତ ଗଣେଶ ପରେ ପୂଜା ଟାଇମ୍, ପୂଜା ମାର୍କେଟ, ଆଗକୁ ଦଶହରା ଅଛି। କଟକରେ ତ ପୂଜା ଅର୍ଚ୍ଚନା ଭାଇ ପୁରା ଅଲଗା ପ୍ରକାର ହୁଏ, ସେଥିପାଇଁ ପୂଜା ମାର୍କେଟ ମାନେ କଟକରେ ଭାଇ ଭିଡ଼ ସବୁ ଯେମିତି ହେଲେ ପାଇବ। ସେ ମେଢ଼ଟା ଯାଉଛି ଏବେ ତାଙ୍କର କ୍ଲବକୁ। ତ ବର୍ତ୍ତମାନ ଆମେ ଯାଉଛୁ, ଦେଖୁଛି ବଣିଆ ସେ ମେଢ଼, କଟକର ଫାଷ୍ଟ ଆଉ ବହୁତ ପୁରୁଣା ବୁଢ଼ା ଗଣେଶ। ତ ଏବେ ସଜାସଜି ଚାଲିଛି, ପୂଜା ପତ୍ର କିଛି ହେଇନି, ଷ୍ଟାର୍ଟ ହେଇନି। ଭାଇ ଦେଖ ସଜା ହେଇଛି, କୋଉଥିରେ ସଜା ହେଇଛି ଦେଖୁଛ? Bat ball, badminton ball, unique style ସଜା ସବୁ, ହକି ଷ୍ଟିକ୍ ବଲ୍, ମାନେ ୟୁନିକ୍ ଜିନିଷ ସବୁ ଭାଇ ଦେଖିବ ତମେ କଟକରେ ପାଇବ। ଏମିତି କିଏ ସଜାଏ ଭାଇ, ପୁରା ଅଲଗା ପ୍ରକାର ଇଂଲିଶ ପୁରା। ବ୍ୟାଟ୍ ବଲ୍ ଆମେ ସଜାଇବୁ ତା ଭାଇ ବଢ଼ିଆ, ସେ ଗୋଟେ ୟୁନିକ୍ ଷ୍ଟାଇଲ୍ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି କିନ୍ତୁ। ତାହେଲେ ଆଗରେ ଆହୁରି ମେଢ଼ ଅଛି, ଦେଖାଉଛି ଆଉ। ବର୍ତ୍ତମାନ ଦେଖିପାରୁଥିବେ ଗଣେଶ ଭିତରେ ଆଉ ଗୋଟେ ବଡ଼ ଗଣେଶ, ପୁରା ହେଭି ହେଇଛନ୍ତି ଗଣେଶ ପୁରା। ତାଙ୍କର ପୂଜା ସରିଯାଇଛି ନା? ପୂଜା ହେଇନି? ହେଇଛି ନା, ପୂଜା ହେଇଯାଇଛି, ପୂଜା ହେଇଯାଇଛି। ବହୁତ ହି ସୁନ୍ଦର ହେଇଛି ଗଣେଶଟା। ଏପଟେ ପ୍ରାୟ ସବୁ ପୁରା ଏମିତି ସବୁ ବଡ଼ ବଡ଼ ଗଣେଶ ହେଇଛି, କିନ୍ତୁ ଏଥରକ ଆଗ ଅପେକ୍ଷା ସବୁ ଏଥର ବହୁତ ବଡ଼ ବଡ଼ ଗଣେଶ କରୁଛନ୍ତି। ଛୋଟ ଗଣେଶ ଦେଖି ଦେଖି ବହୁତ, ଆଉ ମୁଁ ସବୁବେଳେ ତ ଛୋଟ ଗଣେଶ ଦେଖୁଥିଲି, ଏଥର ଭାଇ ସବୁ ମୁଁ ଦେଖୁଛି ଯେତେ ଜଣ କ୍ଲବ୍ ଅଛି, ଯେତିକି ସବୁ ମଣ୍ଡପ ସବୁ ଭାଇ ବଡ଼ ବଡ଼ ଗଣେଶ କରୁଛନ୍ତି, ହେଭି ଲାଗୁଛି ପୁରା। ତ ଭାଇ ଏବେ ଗୋଟେ ମେଢ଼ ଦେଖୁଛୁ। ଆରେ ଭାଇ, ତମ ମେଢ଼ କୁଆଡ଼େ ଗଲା? ମେଢ଼ ଆସୁଛି ହେଲା ଆଉ କାମ ସରିଲା ପରେ ଆସିଯାଇଥିବ, କାମ ସରିଲା ବେଳକୁ ତ। ଚାଲୁ ଚାଲୁ, ପୁରା ହାଇଟ୍ ବଡ଼ ମେଢ଼ ଅଛି ବୋଧେ।
ସେଇଥିପାଇଁ ପୁରା ଏତେ ଉପରେ ହାଇ 8 ଫୁଟ କରୁଛ। ଟୋଟାଲ ମେଢ଼ ସହିତ ମିଶିଲେ 18 ଫୁଟ ପୁରା ଘାଣ୍ଟି ଦେଲ ଆଉ। ଚାଲୁ ଚାଲୁ, ଟାଇମ୍ ତ ଅଛି, ମୁହୂର୍ତ୍ତ ଅଛି ନା, ମୁହୂର୍ତ୍ତ ଅଛି ଆଉ ବଢ଼ିଆ। ଏବେ ଯାଉଛୁ ଆମର ମାମୁଁ ଘର ସାଇଡ଼୍ ପାଖରେ ମେଢ଼, କୁମ୍ଭାର ସାହି, ବକ୍ସି ବଜାର କୁମ୍ଭାର ସାହି। ଏଇଠି ପାଖରେ ବହୁତ ମେଢ଼ ଅଛି। ଏଇଟା ଗୋଟେ ମେଢ଼, ଏବେ କାମ ଚାଲିଛି। ଆଉ ଗୋଟେ ଆମର ଅଛି ବକ୍ସି ବଜାର ଯୁବକ ସଂଘ, ଏଇଟା ଆମ ମେଢ଼ ହେଲା। ଏଠି ବି କାମ ଚାଲିଛି ନା କ'ଣ? ନାଇଁ, ସରିଗଲାଣି। ପୂଜା ନା ପୂଜା ହେଇନି, ପୂଜା କଲେ ହବ, ବାକି ଅଛି ଆଉ। ତ ଏବେ ଯିବା ଆଉ ଗୋଟେ ଦେଖାଉଛି, ଆମର ଗୋଟେ ସାଙ୍ଗମାନେ ସବୁ କ୍ଲବ୍ କରୁଛନ୍ତି, ଗୋଲ୍ଡେନ୍ ଷ୍ଟାର କ୍ଲବ୍ ହେଲା। ମୁଁ ତ ଛୋଟବେଳୁ ଯେ ମେଢ଼ରେ ଆସେ ସବୁବେଳେ ଆଉ। ଚାଲନ୍ତୁ ଦେଖାଉଛି। ସେତେବେଳେ ଯେଉଁ କହୁଥିଲି ଆମର ଗୋଟେ ମେଢ଼ ସାଙ୍ଗମାନଙ୍କର ଗୋଲ୍ଡେନ୍ ଷ୍ଟାର କ୍ଲବ୍, ଦେଖିପାରୁଥିବେ ଏଟା ପୁରା ମାନେ ପଞ୍ଚମୁଖ ଟାଇପ୍ର ହେଇଛି, ପଞ୍ଚମୁଖ ମେଢ଼ ପୁରା ବଢ଼ିଆ ହେଇଛି। ଆଉ ପୂଜା ଏବେ ହେଇନି, ଆଉ ମୁଁ ତ ସକାଳୁ ଶୀଘ୍ର ବୁଲୁଛି ନା, ତ ପୂଜା କେଉଁଠି ହେବ? ତ ତିଥି ଯଦି ଅଛି ବହୁତ ଟାଇମ୍ ଯାଇ, ତ 1:30 ହେଲାଣି, ଏବେ ତ ପୂଜା ହେଇନି, ପୂଜା ହେବ ଆଗକୁ ଆଉ। ତ ବର୍ତ୍ତମାନ ଆମର ମଣିଷ ଚକ ହନୁମାନ ମନ୍ଦିର ପାଖରେ ଗୋଟେ ମେଢ଼ ଅଛି, ପୁରା ମହାବୀର ବାଜା ବଜୁଛି ଭାଇ କେତେବେଳୁ। ହଁ ଭାଇ, ନଉନ ସେଲ୍ଫି ନିଅ, ମୁଁ ଅଛି ଭାଇ, ତମକୁ ଭଲ ଭାଇ। ନମସ୍କାର ନମସ୍କାର। ହଁ ଭାଇ, ଭଲ ଭାଇ। ଭାଇ ଭାଇ ମଜା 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 ଭାଇ। ହଁ ଭଲ, ଚାଲ ଚାଲ, ବାଜାରେ ବାଜାରେ ବାଜା ବାଜିବ, ବାଜା ବାଜି ବାଜା ବାଜି, ଯାଉ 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 ଯାଉ। ହେଲା ଏଇ ତମେ ଥିଲ କି ସେ? ଏ ହେଲା ଭାଇ, ଯେମିତି ଆମେ ଆମ ଘର ପାଖରେ, ମାମୁଁ ଘର ପାଖରେ ଠିଆ ହେଇଛି ଭାଇ, ଜୋର ବର୍ଷା ଗାଧିଲା। ତ ଟିକେ ଅପେକ୍ଷା କରୁଛି, ବର୍ଷା ଛାଡ଼ିଲେ ଯାଇ ଯିବି ଆଉ। ଏ ବର୍ଷା ହେଲେ ତ ଭାଇ ପୂଜାରେ ବୁଲି ହବନି ଆଉ, କୁଆଡ଼େ ବୁଲିବ? ମାନେ ସେପଟେ ବକ୍ସି ବଜାର ପଟେ ଭାଇ ଏଡ଼େ ଜୋର ବର୍ଷା ହଉଥିଲା, ଦେଖ ଏପଟେ କିଛି ନାହିଁ, ପୁରା ଶୁଖିଲା। କାରଣ ଉପରେ ସୂର୍ଯ୍ୟ ଦେବ ଆସିକି ଉଣ୍ଡିଛନ୍ତି, କିନ୍ତୁ ବର୍ଷାର କିଛି ନାହିଁ। ଭଲ, ଏପଟେ ବର୍ଷା ନ ହଉ। ମୁଁ ଯାଇକି ଆମର ଯୋଉ ଖଟି ପିଲା ଯୋଉ ମେଢ଼ କରିଛନ୍ତି, ସେ ଯୋଉ ମେଢ଼ଟା ଦେଖିଦେଲା ପରେ ତାପରେ ଘରକୁ ଯିବା, ରେଷ୍ଟ ନେବା, ତାପରେ ସଞ୍ଜବେଳକୁ ବୁଲିବା। ଆଉ ଏଇଠି ଆମର ମେଢ଼, ଚାଲ ମେଢ଼ ପୁରା ହେଇଛି ଆଉ। ତ ଏଠି ବି ପୂଜା ହେଇନି ଯାଏ, ପୂଜା ହବ ଆଉ କିଛି ସମୟ ପରେ। ଓକେ, ତ ବର୍ତ୍ତମାନ ଦେଖ ଟାଇମ୍ 3ଟା। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଛି। ଘରେ ଏବେ ଲଞ୍ଚ କରିଦେବା, ଭାତ, ଡାଲମା, ଆଳୁ ଭଜା, ତାପରେ କଥା ହେଉଛି ଆଉ। ଓକେ, ତ ଦ୍ୱିପହରେ ଲଞ୍ଚ ଫଞ୍ଚ ସାରି ମସ୍ତ ଖାଇ ପିଇ ପେଟେ ଶୋଇପଡ଼ିଥିଲି। ଏବେ ବାହାରିଥିଲି ଟିକେ କ'ଣ, ଆକ୍ଚୁଆଲି ସୁମିର ଅଣ୍ଟାରେ ରକା ପଶିଛି ହେଲା, ସେମାନେ ଠିଆ ବି ହେଇପାରୁନି ବହୁତ, ଟିକେ ଠିଆ ହେଇକି ଟିକେ କାମ ଦାମ କରିଦେଉଛି, ତ ତା ଅଣ୍ଟାକୁ ମାନେ ଚିନ୍ ଚିନ୍ ମାରିଯାଉଛି। ତ ଏବେ ଯାଇଥିଲା ପାଇଁ କ'ଣ ମେଡ଼ିସିନ ଆଣିବା ପାଇଁ, ମେଡ଼ିସିନ ଆଇଲେ ତ ଭାଇ ଯେଉଁ ବର୍ଷା, ସଞ୍ଜ ଆସି ହେଇଗଲାଣି, ମାନେ ବର୍ଷା ମାନେ ଅଲଗା ପ୍ରକାର ବର୍ଷା। ସେପଟେ ଆହୁରି ବହୁତ ସାରା ଜାଗାରେ ମେଢ଼ ବୁଲିବାର ଅଛି। ମାମୁଁଙ୍କ ପୁଅ ବଡ଼ଟା ଚିକୁ ଏଠି ଦୁଇଥର ଫୋନ୍, ଭାଇ କେତେବେଳେ ଆସିବ ଯିବା ବୁଲିବା ପାଇଁ। କହିଲେ ଠିକ୍ ଅଛି, ବର୍ଷା ହଉ ପଛେ, ବର୍ଷା ତ ଚଲା ମାନେ ହେଉଛି ଛାଡ଼ୁଛି ହେଉଛି ଛାଡ଼ୁଛି, ତ ସେଥିପାଇଁ ବର୍ଷା ହଉ ପଛେ ଆମେ ଟିକେ ଖାଲି ରାଉଣ୍ଡ ମାରିବା ପାଇଁ ଯାଉଛୁ। ଆଉ ତ ମୁଁ ବି ଯିବି ଏବେ ଚିକୁକୁ ନେଇକି ଟିକେ ବୁଲାବୁଲି କରି ତାପରେ ଦେଖିବା କୁଆଡ଼େ କ'ଣ ପ୍ଲାନ୍ ହେଉଛି ଆଉ। ତ ବର୍ତ୍ତମାନ ଏଇଟା ହେଉଛି ଆମର ମାମୁଙ୍କ ସାଇଡ଼୍ ମଣିଷ ଚକର, ଆମ ସାହି ମେଢ଼, ଆମ କ୍ଲବ୍ ମେଢ଼।
ଅରୁଣୋଦୟ କ୍ଲବ ଦେଖିପାରୁଥିବେ, ବଢ଼ିଆ ସଜାସଜି ହେଇଛି। ଆଉ ତ ଏବେ ଆମେ ଯାଉଛୁ ନୂଆପାଟଣା ଦେଇକି। ଏଠି ଗୋଟେ ବୁଢ଼ା ଗଣେଶ ଅଛନ୍ତି। ଦିନେ ଯୋଉଠି ଆସିଥିଲୁ ଏଇଟା ବନ୍ଦ ଥିଲା, ମାନେ ପୁରା କାଚ ଫାଚ ହେଇକି ହେଇଛି, ବୁଝୁଛୁ, ପୁରା କାଚ ଫାଚ ଲଗେଇ କରିଛନ୍ତି, ବଢ଼ିଆ କରିଛନ୍ତି ଭାଇ। ଭିତରଟା ବହୁତ ବଢ଼ିଆ କରିଛନ୍ତି। ତ ଦେଖିପାରୁଥିବେ ଗଣେଶ ଆଖି ଖୋଲୁଛନ୍ତି, ଦେଖନ୍ତୁ, ଦେଖିଲେ ଆଖି ବନ୍ଦ ଥିଲା, ଆଖି ଖୋଲିଲେ କେମିତି, ତାଙ୍କର ଆଖିରେ ମେସିନ୍ ଲାଗିଛି ଭାଇ। ପୁଣି ଆଖି ଖୋଲିଲା, ଦେଖିଲ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ରୟାଲ ବ୍ରଦର୍ସ କ୍ଲବ ଶଙ୍କରପୁରରେ ମେଢ଼ ଦେଖିବା ପାଇଁ। ସୁରଜ ବି ଆଇଛି, ସୁରଜ ବି ଏଇଠି ଦେଖା ହେଲା, ତ ସୁରଜ ବି ଏଇଠି ଦେଖିଲା, ସେ ବି ଏଇଠିକି ଆସିଥିଲା। ନମସ୍କାର ଭାଇ, ତ ଯିବା ଦର୍ଶନ କରିବା। ତ ଭାଇ ଦେଖିପାରୁଥିବେ ଏଇଟା ହେଲା ଆମ ଭାଇନାଙ୍କର ଆମର ଚାନ୍ଦି ମୁକୁଟ ଅଛି। ତ ଭାଇଙ୍କର କ୍ଲବକୁ ଭାଇ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଥିବାରୁ ଭାଇ ବହୁତ ବହୁତ ଧନ୍ୟବାଦ। ତ ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ତ ଦେଖା ଦେଖି ହେଲା, ତାପରେ ଯିବା ଆଉ ଭୋଗ। ଚାଲ ଭାଇ, ରହିଲି। ଆର ବର୍ଷ ଯାଇଥିଲି, ପୁଣି ଆର ବର୍ଷ ଦେଖା ହବ। ଏଇ ତ ସମ୍ପର୍କ କଟକ ଆମର ଭାଇ, ଭାଇଚାରା ସହର ନା କଣ? ଚାଲୁ ଚାଲୁ ଚାଲୁ, ହେଲା ଠିକ
ଆସୁଥାନ୍ତୁ, ଏମିତି ଭିଉଅର୍ସ ଆପଣଙ୍କର
ଭାଇ। ଧନ୍ୟବାଦ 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 ଭାଇ।
ପପୁଲାର ହଉ, ଏମିତି ଠାକୁରଙ୍କ ଆଶୀର୍ବାଦ।
ଏ ଭାଇ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ। ଖାଲି ଦାଢ଼ି ସଇଜ କରୁଛି ଖାଲି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ପୁରା ବାଦାମବାଡ଼ି ଛକ ଉପରେ ମେନ୍ ମେଢ଼। ଏଇଟା ହେଉଛି ଗଣେଶ ମନ୍ଦିର ଯେହେତୁ ଗୋଟେ ଅଛି, ଏଇଟା ଅଲରେଡ଼ି ଗଣେଶ ମନ୍ଦିର ଅଛି ହେଲା। ତ ଦେଖାଉଛି, ଦେଖିପାରୁଥିବେ ମେଢ଼ଟି। ତ ଏବେ ଦେଖିବା, ହଁ ଭାଇ ଜୟ ଶ୍ରୀରାମ। ତ ଏବେ ଆସିଥିଲୁ ଆମେ ଏଇଠି ଦେଖିବା ପାଇଁ। ଏଇଟା ହେଉଛି ବିନ୍ଦାସ ଗ୍ରୁପ ଭାଇ। ମେଢ଼ ଦେଖିପାରୁଥିବେ, ଚାନ୍ଦି ମୁକୁଟ, ମେଢ଼ ବି ଚାନ୍ଦି, ବହୁତ ସୁନ୍ଦର ହେଇଛି ମେଢ଼। ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଆମ ରାଣୀହାଟ ମାଳିସାହି, ଦେଖିପାରୁଥିବେ। ବଢ଼ିଆ ସୁନ୍ଦର ହେଇଛି ମେଢ଼। ଏଇ ତ ଅଟୋ ମଟୋ ଗାଡ଼ି ଫାଡ଼ି ଯିବ ମଝିରେ, ଆଉ ବଢ଼ିଆ ହେଇଛି ମେଢ଼ଟା। ଏ ଭାଇ, ତ ଏଇଠି ଭିତରେ ଗୋଟେ ଅଛି ଗଣେଶ କ୍ଲବ, ଦେଖିପାରୁଥିବେ। ବଢ଼ିଆ ମେଢ଼। ହଁ ଭାଇ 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 ଭାଇ, ଭୋଗ ଅଳ୍ପ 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 ଭାଇ, ଅଳ୍ପ ଟିକେ। ହଁ ହଁ। କୋଉଟା ଗଲା? ତ ସକାଳେ ଆସିଥିଲି, ଦେଖିପାରୁଥିବେ କଟକର ଭାଇ ପ୍ରଥମ ବୁଢ଼ା ଗଣେଶ ହେଲା। ସକାଳେ ଆସିଥିଲି, ସେତେବେଳେ ପୂଜା ହେଇନଥିଲା, ଏବେ ଦେଖିପାରୁଥିବେ ପୂଜା ହେଇଯାଇଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚୁଛୁ ଚଅଟା ନଗର ଲେନ୍ 2ରେ, ଚଅଟା ନଗର ଯୁବକ ସଂଘ। ଛୁଆ ଏଠି ଆମର ଅଛନ୍ତି, ମେଢ଼ ଦେଖିପାରୁଥିବେ। ବଢ଼ିଆ ହେଇଛି ମେଢ଼ଟି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ମେଢ଼। ତ ବର୍ତ୍ତମାନ ତ ଏଇଠି ଆସିଥିଲି, ଏ ଯୋଉ ପିଲାଟା। ଆଚ୍ଛା ପୁଅ, ତୁ କ'ଣ ଆଜି ଲେଖିବୁ ମୋତେ କହ?
ତମ ସାଇନ୍।
ମୋ ସାଇନ୍, ମୋ ଫଟୋଟା ଉଠେଇ ଦଉନୁ, ଦେଖେଇ ଦେବୁ।
ଆରେ, ସ୍କୁଲରେ କେମିତି ଦେଖେଇବି?
ସ୍କୁଲରେ ମୋବାଇଲ ଆଲାଉ ନାହିଁ ବୋଧେ, ନାଇଁ? ତୁ ସିଏ ଲାଗିଛି ମୋତେ, ମୋର ସାଇନ୍ କରିକି ଦିଅ। ସାଇନ୍ କଲେ ମୁଁ ସ୍କୁଲରେ ଦେଖେଇବୁ ନା କଣ? ହେଲା, ଆଉ ଠିକ୍ ଅଛି ଭାଇ।
ଏଇ ତ ଉପରେ ଏଇଟା ଥାପନ ଉଠେଇଲେନି। ଏଇ
ହେଲା, ଏଇଟା ଏକାଥରେ ଷ୍ଟିକର ମାରିଦଉନୁ, ମୁଁ ଏକାଥରେ ପୁରା ଖୁସି କରିଦବ।
ଭିଡିଓରେ ଦେଖା। ପୁରା ବ୍ରାଣ୍ଡେଡ ସହିତ ଏଇଟା ଦେଖା ତାପରେ।
ହେଲା, ମନ ତାପରେ ଆଉ କିଏ ଅଛି? ଆସ, ଗୋଟେ ଛାଡ଼ି ଦିଅ, ଛାଡ଼ି ଦିଅ, ଗୋଟେ ଛାଡ଼ି ଦିଅ। ହଁ, ଆସ, ହଁ ଭାଇ, ଗୋଟେ ଛାଡ଼ି ଦିଅ। ହଁ, ଆସ, ପଳେଇ ଆସ, ସବୁ ପଳେଇ ଆସ, ସବୁ ପଳେଇ ଆସ। ହେଲା, ଠିକ ଅଛି, ହେଲା ତ, ଠିକ ଅଛି। ଓକେ, ତ ବର୍ତ୍ତମାନ ଆସିଛି ଆମର ସକାଳୁ ମେଢ଼ ଯେଉଁଠି ଆମର ଥିଲା, ସେଇଟା ପୂଜା ହେଇନଥିଲା, ତ ଫାଇନାଲି ଦେଖିପାରୁଥିବେ ପୂଜା ହେଇଯାଇଛି। ସେତେବେଳେ ଆସିଲି ତ ମୁଖ ଲାଗିଥିଲା। ତ ବହୁତ ସୁନ୍ଦର ହେଇଛି ମେଢ଼ ଆମର। ଏଲାଇଟ୍ କ୍ଲବ୍ ଆମର ଖଟିଚ ସବୁ ବନେଇଛନ୍ତି, ଆଉ ବଢ଼ିଆ ହେଇଛି କିନ୍ତୁ ମେଢ଼ଟା ସଜାସଜି ପୁରା ଏକଦମ ବଢ଼ିଆ ହେଇଛି। ତ ମୁଣ୍ଡିଆ ମାରି ଆଶୀର୍ବାଦ ନେଇକି ଯିବା ଆଉ। ଓକେ, ତ ଫାଇନାଲି ଆସିକି ଏବେ ଘରେ ପହଞ୍ଚିଗଲି। ସକାଳୁ ବୁଲୁଛି, ଏତେ ସାରା ମେଢ଼ ଦେଖିଲି, ବହୁତ ମେଢ଼ ଦେଖିଲି, ବହୁତ ଭାଇମାନେ ଭଲ ପାଇବା ବି ଦେଲେ। ଏତେ ସବୁ ଭଲ ପାଇବା ଦେଇକି ସତ କଥା କହୁଛି, ମାନେ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା, ମନ ଭାଇ ବହୁତ ଖୁସି। ତ ଏମିତି ସବୁ ଭାଇ ଭଉଣୀମାନେ ଏମିତି ଭଲ ପାଇବା ଦଉଥାନ୍ତୁ। ଆଉ କ'ଣ, ବାସ୍ ଏତିକି ଦରକାର ଆଉ ଭାଇ, ଆଉ କିଛି ନାହିଁ। ତ ଆଜି ବହୁତ ସାରା ଏନ୍ଜୟ ହେଲା, ସବୁଆଡ଼େ ଯେତିକି ବୁଲି ଦେଖିଲି ବହୁତ ଏନ୍ଜୟ, ମାନେ ଅଲଗା ପ୍ରକାର ଏନ୍ଜୟ କରିଛି। ବାକି କାଲି ଆଉ ଗୋଟେ ଆମେ ଜାଗାକୁ ଯିବୁ ଯେଉଁଟା ଅଛି ନୂଆପଡ଼ା, ଆପଣ ଜାଣିଥିବେ, ସେଠି ବହୁତ ସାରା ଗଣେଶ ଗୋଟାଏ ଜାଗାରେ ବହୁତ ସାରା ମେଢ଼ ହୁଏ, ହେଲା। ତ ସେ ପ୍ଲାନ୍ ଅଛି କାଲି ସେଠିକି ଯିବା ପାଇଁ। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।